Hi family, welcome back to the vlog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ବ୍ଲଗ୍ଟା ଠିକ୍ ପହିଲି ରଜର ପରଦିନ ଯାଇପାରିଲାନି। ଗୋଟିଏ ରିଜନ୍, ମୋର ଛୋଟ ବେବି ପାଇଁକା, ମୋର ନ୍ୟୁ ବର୍ନ ବେବି ପାଇଁକା। ମୋ ବେବି ତ ରାତି ସାରା ଶୋଉନି, ତ ସେଥିପାଇଁକା ମୋତେ ବ୍ଲଗ୍ ଏଡ଼ିଟିଂ କରିବାରେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଏଥରକ ରଜଟା ମୋ ପାଇଁ ବହୁତ ନିଆରା ରହିଲା ଆଉ ଖାସ୍ ମଧ୍ୟ ରହିଲା, ଯେହେତୁ ମୋ ସାଙ୍ଗରେ ମୋ ପୁଅ ଅଛି। ସେଇଟା ମୋ ପାଇଁ ଖାସ୍ ରହିଲା ଆଉ ନିଆରା ରହିଲା ଏଇଥିପାଇଁ ଯେ ସମସ୍ତେ ସଜବାଜ ହେଉଛନ୍ତି, ସମସ୍ତେ ପୋଷ୍ଟ କରୁଛନ୍ତି ଫଟୋ କି ଭିଡ଼ିଓସ୍, କିନ୍ତୁ ମୁଁ ପଛେଇ ଯାଉଛି, କାହିଁକିନା ଏଡ଼ିଟ୍ ହେଇପାରୁନି କି ମୁଁ ସମୟ ପାଇପାରୁନି। ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆଜି ଆମର ବନିଥିଲା ଇଡ଼ଲି ଆଉ ନଡ଼ିଆ ଚଟଣି। ଆଉ ଏମାନଙ୍କର ଡ୍ରେସ୍ ସବୁ ଦେଖୁଛନ୍ତି, ଆଉ ଘୁଗୁନି। ଘୁଗୁନିଟା ଆମର ରହିଯାଇଥିଲା, ତ ସେଇଟା ଆମେ ପୁଣି ସେକେଣ୍ଡ ଦିନ ଏମାନଙ୍କୁ ଦେଇଦେଲୁ ଖାଇବା ପାଇଁକା। ଦେଖନ୍ତୁ, ନଡ଼ିଆ ପୁର ବାଲା ଇଡ଼ଲି ଆଉ ଆମର ସାଧା ଯେଉଁ ଇଡ଼ଲି। ଏମାନେ ସବୁ ତରକାରୀ ସାଙ୍ଗରେ ଭଲ ପାଇବେ ସାଧା ଇଡ଼ଲି। ତ ଏମାନେ ସବୁ ହାଲକା ଫୁଲକା ରେଡ଼ି ରେଡ଼ି ଚାଲିଛନ୍ତି, ରେଡ଼ି ରେଡ଼ି ହେଉଛନ୍ତି। ଆପଣମାନଙ୍କ ରଜ ସଂକ୍ରାନ୍ତି କେମିତି ରହିଲା କହିବେ, ଆଉ ବଢ଼ିଆ ବଢ଼ିଆ ଆଇଟମ୍ସ ସବୁ କରିକିରି ଖାଉଥିବେ। ଆମେ ମଧ୍ୟ ରଜଟା ତ ଆମର ମାନେ ଆମ
Happy Raja Sankranti ସମସ୍ତଙ୍କୁ।
ସମସ୍ତଙ୍କୁ ଦେଶ ଶୁଭେଚ୍ଛା।
ନାଇଁ, ଅଳ୍ପ କିଛି ଜଣଙ୍କୁ ନାଇଁ, ଅଳ୍ପ କିଣିଛି କିଛି ଜଣଙ୍କୁ ନା।
ଆମେ ସକାଳୁ ସକାଳୁ ଗାଧେଇ ବାଧେଇକି ସଜ ହେଇନୁ, ଆଗେ ଖାଇଦଉଛୁ, ତାପରେ ସଜ ହବୁ।
ଅଧା ଅଧି ହେଇଛନ୍ତି, ତାପରେ ଆଉ ଅଧା ଅଧି ହେବେ।
ଆଜି ଆମେ କୁଙ୍କୁମ ଲଗେଇବୁ।
କୁଙ୍କୁମ ଲଗା ହବ।
କୁଙ୍କୁମ।
ଆଜିର ସେକେଣ୍ଡ ରଜର ଡ୍ରେସ୍ ହେଉଛି ବର୍ଷାର ଚୁଡ଼ିଦାର, ତାର ଫ୍ରକ୍, ଆର ଫ୍ରକ୍।
ଆମେ ଖାଇସାରିଲେ ଦେଖେଇଦେବୁ, ସଜବାଜ ହେଇକି ଆପଣଙ୍କୁ ଦେଖେଇଦେବୁ।
ଓକେ, ଗେମ୍ଫନ କରିଦିଅ, ଗେମ୍ଫି ଦିଅ ବହୁତ ବହୁତ ଚଟନି, ବହୁତ ବହୁତ ଖାଅ, ଚଟନି ଘୁଗୁନି ମିଶେଇକି ଇଡ଼ଲି ଖାଅ।
ତ ପିଲାମାନେ ଆଗ ସବୁ ଖାଇନେଲେ, କାହିଁକିନା ଲେଟ୍ ହେଉଥିଲା। ଯେମିତି ପୁଅ ଏବେ ରାତିରେ ବିଲକୁଲ ଶୋଉନି। ରାତି ମାନେ ଏମିତି ଗୋଟେ ଗୋଟେ ରାତି ପୁରା ଖାଡ଼ା ରାତି, ପୁରା ଅନିଦ୍ରା ହେବାକୁ ପଡ଼ୁଛି। ତା ସହିତ ସେ କେତେବେଳେ 12ଟାରେ ଠିକ୍ ଆମେ ଶୋଇବାକୁ ଯାଉଥିବୁ, ସେ ଉଠି ପଡ଼ୁଛି। ମାନେ 12ଟାରେ ଆମେ କାମ ଦାମ ଦୁନିଆ ସାରିବୁ, ଅନ୍ୟ ପିଲାମାନଙ୍କ ଖବର ବୁଝିବା, ନିଜ ଖବର ବୁଝିବା, ସ୍ୱାମୀ ଖବର ବୁଝିବା, ସମସ୍ତଙ୍କ ଖବର ବୁଝାବୁଝି ସାରିକି 12ଟା ବେଳକୁ ଶୋଇବା ପାଇଁ ଗଲାବେଳକୁ ସିଏ ଠିକ୍ ସେତିକି ବେଳକୁ ଉଠି ପଡ଼ୁଛି, ଖେଳୁଛି ଖେଳୁଛି ଖେଳୁଛି, ପୁରା ଭୋର 4ଟା, କହୁନ କହୁନ ସକାଳ 7ଟା ହେଇଯାଉଛି। ତା ଭିତରେ ଶୋଉଛି ଯେ 15-20 ମିନିଟ୍, ଅଧଘଣ୍ଟା ଏମିତି ଶୋଉଛି, ଉଠି ପଡ଼ୁଛି। ତ ଆମର ଅବସ୍ଥା କ'ଣ ହେବ ଭାବନ୍ତୁ। ଆମେ ଏବେ ସ୍ପେଶାଲି ଦେଇ ଆଉ ମୁଁ ବହୁତ ହଇରାଣ ହେଉଛୁ। ଆଗରୁ ଆମେ ହଜବେଣ୍ଡଙ୍କର ମୋର ହଇରାଣ ହେଉଥିଲୁ। ଯେହେତୁ ମୁଁ ଏପଟ ରୁମ୍ରେ ଆସି ଏବେ ଶୋଉଛି, ତ ଦେଇର ମୋର ଏବେ ବହୁତ ହଇରାଣ ହେଇଯାଉଛୁ। ତ ଏମିତି ହଇରାଣ ଭିତରେ ତଥାପି ଚେଷ୍ଟା କରୁଛୁ ଆମର ଆମ ଫେଷ୍ଟିଭାଲଟା ବର୍ଷକୁ ଥରେ ଆସେ ଆମ ରଜ, ତ ଏଇ 3 ଦିନକୁ କେମିତି ଧୁମଧାମ ମନେଇବୁ, ଆମେ ଚେଷ୍ଟା ଜାରି ରଖୁଛୁ। କଷ୍ଟେ ମଷ୍ଟେ ଉଠିକିରି ମୁଁ ଟିକେ ଖାଲି ନ୍ୟାପ୍ ନେଉଥିଲି, ଟିକେ ଗଡ଼ୁଥିଲି, ତାପରେ ଆସି ଛୁଆଙ୍କୁ ସଜ କରିଦେବାର ପାଳି ପଡ଼ିଲା। ତ ମୁଁ କହିଲି, ତୁମେମାନେ ଖାଇଦିଅ, ତାପରେ ମୁଁ ସଜ କରିଦେବି। ମୁଁ ମୋ ମୁଣ୍ଡ ଗୋଡ଼ ହାତ ଖାଲି ବିନ୍ଧୁଛି, ମୁଁ ଟିକେ ଯିବି। ତାପରେ ସେମାନଙ୍କୁ ଆସି ଫାଇନାଲି ମେକଅପ୍ ସରେଇ ଦେଲି। ଦେଖନ୍ତୁ, ପିହୁର ମେକଅପ୍ ରେଡ଼ି। ଦେଖେଇ ଦେଉଛି କେମିତି ଫୁଲେଇ ହେଉଛି କେମିତି ନା। ପିହୁ, ପିହୁ ଏକ ନମ୍ବର ଫୁଲେଇ ନା। ହୁଁ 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 କହୁଛି। ସଜବାଜ ହେଇଗଲା। ଦେଖନ୍ତୁ ପିହୁ ପ୍ରଥମେ, ପିହୁ ତାର ଆନିମଲ୍ ପ୍ରିଣ୍ଟର ଡ୍ରେସ୍ଟା ପିନ୍ଧିବ ପିନ୍ଧିବ, ଭାରି ଏକ୍ସାଇଟ୍ ଥିଲା, ପିନ୍ଧିଦେଲା। ଦେଇ ତାର ହେୟାର ଷ୍ଟାଇଲ୍ ଟିକେ କରିଦେଉଛି। ବର୍ଷା ପାଇଁ ଆଜି ହେଇଥିଲା ସାଲୱାର, ଯେମିତିକି ସେ ପିନ୍ଧିଦେଇଛି ତାର ଗ୍ରୀନ୍ କଲର୍ ସାଲୱାରଟା। ବଢ଼ିଆ ସେ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ବର୍ଡ଼ରଟା ଅଛି, ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ତ ଆମର ସେପଟେ କିନ୍ତୁ ରଜ ଗୀତ ଏସବୁ କିଛି ଲାଗିଥିଲା ଆଉ ଆମର ଏପଟେ ସଜବାଜ ଚାଲିଥିଲା। ତ ଆମର ମ୍ୟୁଜିକ୍ ଲାଗିଛି ଆଉ ଆମେ ସେଥିପାଇଁକା ତା ତାଳେ ତାଳେ ଟିକେ ନାଚି ଦେଉଛୁ। ତ ଏଠି ଆସିଲି ମୁଁ ପିହୁକୁ ଆଗ କରିଦେଲି। ପିହୁ ଟିକେ ଉତାବଲା ରହେ ଆଉ କୁହୁ ଟିକେ ଗୀତ ଲଗେଇବି ଗୀତ ଲଗେଇବି ଏମିତି ରହେ। ତ ଏମିତି ଆମେ ତଳେ ପାରି ପୁରି ବସି ପଡ଼ିଲୁ। ଆମ ପୁଅ ମଧ୍ୟ ରେଡ଼ି ହେଇଯାଇଛି। ଆଉ ପୁଅ ତ ଅକେଜନରେ ନୂଆ ପିନ୍ଧିବନି, କିନ୍ତୁ ଯେଉଁ ଡ୍ରେସ୍ ଗୁଡ଼ା ରିସେଣ୍ଟ ପିନ୍ଧିଥିବ ଥରେ ଅଧେ, ସେଇଟା ହିଁ ତାକୁ ପିନ୍ଧେଇ ଦେଇଛୁ ଆଜି। ତାକୁ ପିହୁକୁ ମେକଅପ୍ ପରେ ପରେ କୁହୁ କଲି, ବର୍ଷା ଖାଲି ତାର ହେୟାର ଷ୍ଟାଇଲ୍ କରେଇ ଦେଇଛି। ତ ମୁଁ ବିଲକୁଲ ରେଡ଼ି ରେଡ଼ି ହେଇନି। ମୁଁ ରଜରେ ଟୋଟାଲ୍ ରେଡ଼ି ବି ଠିକ୍ସେ ହେଇପାରୁନି। କେଉଁଦିନ କେତେବେଳେ ସନ୍ଧ୍ୟାରେ ସମୟ ହେଲେ ଯାଇକି ସଜବାଜ ହେଉଛି ହେଉଛି, ନହେଲେ ନାହିଁ। ଏଠି ଦେଖନ୍ତୁ ମୋ ପୁଅକୁ, ଏଠି ମୋ ପୁଅକୁ ଦେଖନ୍ତୁ କେମିତି ରେଡ଼ି ରେଡ଼ି ହେଇକି ତାକୁ ଏମିତି ବସେଇଲେ ସେ ବସୁଛି, ସପୋର୍ଟ ଦେଲେ ବସୁଛି ଟିକେ ଯାହା। ଦେଖନ୍ତୁ, ଏବେ ବି ଭଏସ୍ ଓଭର ଦେଲା ବେଳକୁ ବି କରେଇ ଦେଉନି, କୁଁ କାଁ କୁଁ କାଁ ହେଉଛି। ତ ଯେହେତୁ ରଜଟା ଛୁଆଙ୍କୁ ଟିକେ ସ୍ପେଶାଲ୍ ସଜବାଜ, ଟିକେ ମେକଅପ୍, ସେ ବ୍ଲସିଂ ଫ୍ଲସିଂ କରେଇକିରି ଭଲସେ କରିଦେଉଛି। ୟାପରେ ତ ସ୍କୁଲ ଖୋଲିବ, ପାଠ ପଢ଼ିବେ ପାଠ ପଢ଼ିବେ, ଆଉ ସଜବାଜ ତ ଠିକ୍ସେ ଆଉ ହେଇପାରିବେନି ନା। ତ ଏବେ ତାଙ୍କୁ ଟିକେ ଭଲସେ ରଜରେ ସଜବାଜ କରିଦେବା, ପୁଣି ଯାଇ କେବେ ହେବେ।
ମୋର ଭିଡ଼ିଓ କର। ତୁ ସେମିତି ଛାଡ଼ ନା, ତୁ ସେମିତି ଆମର ଇଗୋରେ ରହ। ମେକଅପ୍ରେ ସିରୋ। ମୁଣ୍ଡ ବି ନେଇଯିବ, ଏ ମୁଣ୍ଡ ଯାଉଛି।
କୁଙ୍କୁମର ବାସ୍ନା ଯୋଉ ଗ୍ରୁପରେ ଅଛୁ। ମାରିଦେଲେ କଣ?
ତ ଫାଇନାଲି ଏଠି ରହିଲା ରଜ ସଂକ୍ରାନ୍ତିର ଲୁକ୍ ଆମ ତିନି ଝିଅ ରଜ କୁଇନ୍ଙ୍କର, ଆମ ତିନି ରଜ କୁଇନ୍ଙ୍କର ଇଏ ହେଲା ଫାଇନାଲ୍ ଲୁକ୍। ଦେଖନ୍ତୁ, ତଳକୁ ଆସିଗଲେ, ଫଟୋ ଉଠେଇବେ, ରିଲ୍ ଫିଲ୍ କରିବେ। ଏଠି ବର୍ଷାର ଲୁକ୍। ତାପରେ ହେଲା ଆମର କୁହୁ ସୁନ୍ଦରୀ। ତାପରେ ଆମ କୁହୁ ସୁନ୍ଦରୀ ରହିଲେ। କୁହୁଙ୍କର ଲୁକ୍ ଏଇଟା। ତାଙ୍କ ପାପା ଏ ଡ୍ରେସ୍ ଆଣିଥିଲେ, ବଢ଼ିଆ ଲାଗୁଥିଲା ଏ ଡ୍ରେସ୍ଟା। ଆଉ ଦେଖନ୍ତୁ, ସିଏ ମଧ୍ୟ ଏ ଡ୍ରେସ୍ଟା ପାପାଙ୍କ ତରଫରୁ ପାଇକିରି ବହୁତ ଖୁସି ହେଇଯାଇଥିଲା। ଏଥରକ ଆମ ରଜ ସପିଂଟା ଆମେ ସବୁ ମାନେ କେଉଁଠୁ କାହାର କ'ଣ ଆସିଛି, ଏଥରକ କିଛି ଠିକ୍ ଠିକଣା ନଥିଲା। ଏଥରକ ସପିଂଟାର କେଉଁଟା ମୁମ୍ବାଇରୁ ଆସିଛି, କେଉଁଟା ମିଶୋରୁ ଆସିଛି, କେଉଁଟା ପ୍ୟାଣ୍ଟାଲୁନ୍ରୁ ଆସିଛି, ଏମିତି ହିଁ ଏଥରକ ହେଇଥିଲା। ଏଥରକ ଆଉ ସେମିତି ମାନେ ଖାସ୍ କରି ସପିଂ ହେଇନି ଯେ ଗୋଟେ ଜାଗାରୁ। ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆସିଲା ଆମ ପିହୁ ପିଲେଇ, କହିଲା ମୁଁ ଏଇ ଷ୍ଟାଇଲରେ କରିବି ଫଟୋ ସୁଟ୍। ମାନେ ତାର ପଛକୁ ମୁହଁ ବୁଲେଇକି ରଖିବ, ଏମିତି ମୁହଁଟା ବୁଲେଇକି ଆସିବ, ତାର ଷ୍ଟାଇଲ୍ ଏଇଟା। ଆଉ ପିହୁକୁ ତ ଆପଣମାନେ ଜାଣିଥିବେ ଆଉ ନା କ'ଣ? ପିହୁ ଦିଦି ଏକ ନମ୍ବର କି ଆଉ ସିଏ ଆଉ ଇସ୍ କ'ଣ କଲା ସେ ଉମା ଦେଇଦେଲା ଉଡ଼େଇ ଉଡ଼େଇକି ଏମିତି ଏମିତି। ତ ଏଠି ଦେଖନ୍ତୁ, ମୁଁ କହିଲି ଚାଲ ତିନି ଜଣ ଯାକ ଏକା ସାଙ୍ଗେ ନାଚ, ଟିକେ ମଜା କରିଦେବା। ଆଉ ମ୍ୟୁଜିକ୍ ତ କିଛି ଭିଡ଼ିଓରେ ରଖି ହେଉନି, କାହିଁକିନା ଯେହେତୁ ଏବେ ମାନେ ବହୁତ ଷ୍ଟ୍ରିକ୍ଟଲି ଲାଗିଯାଉଛି କପିରାଇଟ୍, ସେଥିପାଇଁକା କିଛି ଆଉ ମାନେ କରିହେଉନି। ମ୍ୟୁଜିକ୍ ଫ୍ୟୁଜିକ୍ ମୁଁ ଲଗାଉନି କେଉଁଠି, ସବୁଠି ଟ୍ରାଏ କରୁଛି ଭଏସ୍ ଓଭର୍ ଦେବା ପାଇଁକା। ଯଦି ମ୍ୟୁଜିକ୍ ରହୁ ତାକୁ ମୁଁ ସ୍ପିଡ଼୍ କରିଦେଉଛି। ତ ଦେଖନ୍ତୁ, ଏଇଠି ତିନି ଜଣ ଯାକ ଯିଏ ଯେମିତି ମଡ଼େଲିଂ, ଯିଏ ଯେମିତି ଷ୍ଟାଇଲ୍ ମାରିକିରି ଆସ। ତ ତିନି ଜଣ ଯାକ ଏଇଠି ଟିକେ ଟହଲ ମାରିଦେଲେ। Hey friend, let's celebrate Raja, Raja, Raja. Hey friend, let's celebrate Raja, Raja. ସବୁ ବର୍ଷ ରଜରେ ଆସିଯାଏ ମୌସୁମୀ ପାଗ। ଏଥରକ ଏମିତିଆ ରଜରେ ପାଗ ହେଇଛି, ରଜ ପୁରା ଆସିଛି 45 ଡିଗ୍ରୀ ଟେମ୍ପରେଚରରେ ରଜ ଆସିଛି। ତ ଖରାବେଳେ ଦ୍ୱିପହରରେ ଆଉ କିଛି ବାହାରି ହେଲାନି ବାହାରକୁ ନା ଘରେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ମଧ୍ୟ ବାହାରି ହେଉନି। ଟିକେ ମାନେ 5 ମିନିଟ୍ ଯାଇକିରି କାହାକୁ ଖାଇବା ପିଇବାକୁ ଦେଲା ବେଳକୁ ମଧ୍ୟ ଝାଳରେ ଲୋକ ଉବୁଟୁବୁ ହେଇଯାଉଛି। ତ ଆଉ ନ ବାହାରିକିରି ଛୁଆ ପିଲାଙ୍କ ସହିତ ଏସି ଅନ୍ କରି ରୁମ୍ ଭିତରେ ପଶିଗଲୁ ପୁରା ସନ୍ଧ୍ୟା ଯାକେ। ଆଉ ଆଜିର ପ୍ରୋଗ୍ରାମ୍ ଥିଲା ଯେ ପିଲାମାନେ ସମସ୍ତେ ମେହେନ୍ଦି ଲଗେଇବେ। ଏଇ ଝିଅଟି ଆସିଛନ୍ତି ମେହେନ୍ଦି ଲଗେଇ ଦେବା ପାଇଁକା, ୟାଙ୍କ ନାଁ ରୁଚି। ତ ଇଏ ମେହେନ୍ଦି ଲଗେଇଦେବେ। ଯିଏ ଯଦି ବି ୟାଙ୍କୁ କିଏ କଣ୍ଟାକ୍ଟ କରିବେ, ଇଏ ଯାଇକିରି ମେହେନ୍ଦି ଲଗେଇ ଦେଉଛନ୍ତି ଘରେ ଯାଇକିନା, ଏଇ ଭୁବନେଶ୍ୱରରେ ହିଁ। ତ ଇଏ ଯାଇକି ଲଗେଇଦେବେ। ଯଦି କାହାକୁ ଦରକାର ତ ମୋତେ ଇନବକ୍ସରେ ନମ୍ବର ମାଗିପାରିବେ। ତ ଇଏ ଝିଅଟି ଆସିଲେ ଆଜି, ଆମେ ୟାଙ୍କୁ କହିକିରି ବୁକ୍ କରିଥିଲୁ। ତ ଇଏ ଆସିଲେ ଆଜି ଆମର। ଇଏ ଯେହେତୁ ନଥିଲେ ତ ଆମକୁ ରଜ ପୂର୍ବରୁ ସଜବାଜ ଦିନ ଲଗେଇ ହେଲାନି। ଇଏ ଥିଲେ ବାଙ୍ଗଲୋର ନା କୁଆଡ଼େ ଯାଇଥିଲେ। ଏ ଝିଅ ରୁଚି ତାଙ୍କ ନାଁ। ତ ସେ ଆସିଲେ ରଜ ସଂକ୍ରାନ୍ତି ଦିନ ଫେରିଲେ ସକାଳେ। ତ ସନ୍ଧ୍ୟାରେ ଆମର ବୁକ୍ କରିଥିଲୁ ଆମେ ସମସ୍ତେ ଫ୍ୟାମିଲି, ଆମ ଝିଅମାନେ ସମସ୍ତେ ମେହେନ୍ଦି ଲଗେଇବା ପାଇଁକା। ତ ଏବେ ଆମେ ସନ୍ଧ୍ୟାରେ ମେହେନ୍ଦି ଲଗା ପର୍ବ ଷ୍ଟାର୍ଟ ହେଇଗଲା, କାହିଁକିନା ରଜ ତ 3 ଦିନ, ଆହୁରି ରଜ ବାକି ଅଛି। ତ ଆଜି ମେହେନ୍ଦି ଲଗା ହେଲେ ଆହୁରି ରଜ ଏନ୍ଜୟ କରାହେବ। ଶେଷ ରଜ ପୁଣି ଅଛି, କେଉଁ ରଜ ସେଇ ଦିନଟା ବି ଥିଲା, ଆହୁରି ଆଉ ରାତି ଯାକେ ବାକି ଅଛି। ରଜ ମାନେ ତ ଫୁଲ୍ ଡେ ରଜ। ତ ଏଠି ଆଗ ପିହୁ ଠାରୁ ଷ୍ଟାର୍ଟ ହେଇଗଲା ମେହେନ୍ଦି ଲଗେଇବା। ତାପରେ ଆମେ ସମସ୍ତେ ଗୋଟି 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 କରି ମେହେନ୍ଦି ସମସ୍ତେ ଲଗେଇ ନେଲୁ। ତ ଯଦି ଯେଉଁମାନେ ୟାଙ୍କଠୁ ମେହେନ୍ଦି ଲଗେଇବାକୁ ଚାହୁଁଛନ୍ତି, ୟାଙ୍କୁ ମଧ୍ୟ ସେ ନିଜେ ଯେମିତି ଡିଜାଇନ୍ ଲଗେଇଛନ୍ତି, ୟାଙ୍କୁ ମଧ୍ୟ ଯଦି ମୋବାଇଲରୁ ଆମେ କାଢ଼ିକିରି ୟୁଟ୍ୟୁବରୁ ମେହେନ୍ଦି ଡିଜାଇନ୍ ଦେଖାଉଛୁ, ତାହେଲେ ସେ ପୁରା ସେମ୍ ସେମିତି ହିଁ ଲଗେଇ ଦେଉଛନ୍ତି। ତ ବଢ଼ିଆ ସେ ତାଙ୍କ ପ୍ରାଇସ୍ ମଧ୍ୟ ବଢ଼ିଆ ଥିଲା।
ମାନେ ଗୋଟେ ହାତର ଦୁଇ ପଟକୁ, ଆଉ ଫ୍ରଣ୍ଟ ଆଉ ବ୍ୟାକ୍କୁ 100 ଟଙ୍କା, ଏମିତି କରିକିରି ବଢ଼ିଆ ଥିଲା ଆଙ୍କ ପ୍ରାଇସ୍। ତ ଆମେ ସମସ୍ତେ ଆଜି ଟିକେ ଟିକେ ମେହେନ୍ଦି ଲଗେଇଲୁ। ରଜରେ ତ ମେହେନ୍ଦିଟା ମେନ୍ ଇମ୍ପୋର୍ଟାଣ୍ଟ। ତ ଲଗେଇଲା ପରେ ଶାନ୍ତି ଲାଗିଲା, ଲଗା ହେଇନଥିଲା, ମନଟା ଦୁକୁ ଦୁକୁ ହେଉଥିଲା। ଦେଖନ୍ତୁ ମେହେନ୍ଦି କେତେ ସୁନ୍ଦର ସେ ଲଗା ଚାଲିଛି। ତ ଆମର ମେହେନ୍ଦି ଲଗା ସନ୍ଧ୍ୟାବେଳେ ହେଲା। ଆଉ ସଂକ୍ରାନ୍ତିରେ ଆଉ ରଜ ଆଉ କ'ଣ ଖାଇବା ପିଇବା ବେଶୀ। ଆଜି ଥିଲା ପ୍ଲାନିଂ ବହୁତ କିଛି ଅଲଗା ପ୍ରକାରର, ବଟ୍ ହେଇ ହେଲାନି ଯେଉଁ ଗରମ ପାଇଁକା ଆଉ ମୋର ପୁଅ ପାଇଁକା। ପୁଅ ଯେହେତୁ ରାତିରେ ଶୋଉନି, ଦିନରେ ଶୋଇଲା ପରେ ପରେ ତା ସହିତ ମୁଁ ବି ରେଷ୍ଟ କରିବାକୁ ଟିକେ ଲାଗିଗଲି ଦ୍ୱିପହରରେ। ତାପରେ ଗାଧୁଆ ପାଧୁଆ ଦୁନିଆ କାମ ଦାମ, ତ ଆଜି ଆଉ ସେଇପରିକା କିଛି କରିହେଲା ନାହିଁ। ପିଲାମାନେ କିନ୍ତୁ ଆମର ତିନି ଜଣ ଯାକ ରଜ ଧୁମଧାମ ଏଥରକ ସେଲିବ୍ରେଟ୍ କରିଛନ୍ତି। ଆମର ଏଥରକ ରଜ ବି ଧୁମଧାମ ସେଲିବ୍ରେଟ୍ କରାହେଇଛି, କିନ୍ତୁ ମୁଁ କରିପାରିନି। ଦେଖନ୍ତୁ ମେହେନ୍ଦି କେମିତି ଲାଗୁଛି କହିବେ। ପିହୁ ହାତର ବହୁତ ସୁନ୍ଦର। ମୋତେ ତାର ଯେଉଁ ରିଷ୍ଟ ପାଖଟା ଯେଉଁ ହେଇଛି ଏଇ ଡିଜାଇନଟା ମୋତେ ବେଶୀ ବଢ଼ିଆ ଲାଗୁଛି। ମୋତେ ସେଇଟା ବଢ଼ିଆ ଲାଗୁଛି ପିହୁ, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଆମର ମେହେନ୍ଦି ଲାଗିଗଲା। ତାକୁ ପଚାରିଲି, ମୁଁ ତ ମେହେନ୍ଦି କେମିତି ଲାଗୁଛି? ନା ହଁ, ବଢ଼ିଆ ଲାଗୁଛି, ମନ ଶାନ୍ତି ହେଲା। ଦେଖ ତ ମେହେନ୍ଦି କେମିତି ପାଚିଛି, ବଢ଼ିଆ ପାଚିଛି ମେହେନ୍ଦି, ବଢ଼ିଆ ପାଚିଛି। ତ ପିହୁ ପରେ ପରେ କୁହୁ ଲାଗିଗଲା। ତ ଆମର ରଜ ସଂକ୍ରାନ୍ତିର ବ୍ଲଗ୍ ଥିଲା ଏଇଆ, ଆଉ ପୁରା ଫୁଲ୍ ଡେଟା ବି ମଧ୍ୟ ଏଇଆ ଥିଲା। ଆଉ ମେହେନ୍ଦି ଲଗେଇବା, ମଜାମସ୍ତି କରିବା। ବର୍ଷାର ମଧ୍ୟ ଆଜି ଅଫ୍ ଥିଲା ଟ୍ରେନିଂ, ତ ସେ ଆଜି ତା'ର ଘରେ ଥିଲା, ତା'ର ଗୁରୁବାରଟା ତ ସେ ଘରେ ଥିଲା। ତ ସମସ୍ତେ ଆଜି ଯେହେତୁ ଘରେ ଥିଲା, ତ ଆମେ ଭାବିଥିଲୁ ଯେ ଅଲଗା ପ୍ରକାର ପୁରା ସେଲିବ୍ରେଟ୍ କରିବୁ, କିନ୍ତୁ ଖରାବେଳଟା ପୁରା ଆମକୁ ଭାରି କଷ୍ଟ ଦେଲା। ଖରାବେଳେ ସମସ୍ତେ, ବର୍ଷା ଦେଖୁନାହାନ୍ତି କେତେ ଶୋଇ ଶୋଇକିରି ଉଠିଛି, ବାହାରେ ଖରା ହେବାକୁ ତ ବାହାରକୁ ଯାଇପାରିଲୁନୁ। ତାପରେ ଆମେ ଘରେ ବସିକିରି ରହିଲୁ, ଏମାନେ ସବୁ ଟିକେ ଟିକେ ଶୋଇପଡ଼ିଲେ, ଏମିତି ହିଁ କଟିଲା। ତାପରେ ସନ୍ଧ୍ୟାରେ ମେହେନ୍ଦି ଫେହେନ୍ଦି ଲଗା ହେଲା, ରାତିରେ ସ୍ପେଶାଲ୍ ଖାଇବା ହେଲା। ରାତିରେ ବଢ଼ିଆ ସ୍ପେଶାଲ୍ ଡିନର୍ ଆମର ବନିଥିଲା, ଯେଉଁଟାକି ବହୁତ ହି ମାନେ ବଢ଼ିଆ ଲାଗିଲା। ତାପରେ ଦେଇ ଆସି ପହଞ୍ଚିଗଲା, ଗୁ ଲଗେଇ ସାରିଲା। ତାପରେ ଆମର ବାରିଶ ମଧ୍ୟ ଲଗେଇବ। ଏମାନଙ୍କର ସମସ୍ତେ ମାନେ ଲଗେଇଛନ୍ତି, ଖାଲି ଫ୍ରଣ୍ଟଟା ଲଗେଇଛନ୍ତି। ତାପରେ ଟିକେ ଶୁଖିଗଲା ପରେ ପରେ ଏମାନଙ୍କର ସବୁ ବ୍ୟାକ୍ରେ ଲଗାହେବ। ଦେଖନ୍ତୁ ଡିଜାଇନ୍ କୁହୁ ତାର ଦେଖେଇଲା ୟୁଟ୍ୟୁବରୁ। ତାପରେ ଦେଖନ୍ତୁ ବର୍ଷା ଲଗେଇଲା। ବର୍ଷା ଖାଲି ଅଳ୍ପ ଲଗେଇବ, କାହିଁକିନା ତାର ଟ୍ରେନିଂରେ ତାକୁ ମେହେନ୍ଦି ଲଗେଇବାକୁ ମନା, ତ ସେ ତାର ଅଳ୍ପ ଲଗେଇବ, ସେ ଖାଲି ଗୋଟେ ସାଇଡ଼୍ ଲଗେଇବ। ତ ଏଠି ମୁଁ ଆସିଗଲି କିଚେନକୁ, ସମସ୍ତେ ମେହେନ୍ଦି ଲଗେଇବେ ବସି ପଡ଼ିଲେ। ଆଉ ରାତିରେ ରୋଷେଇବାସ କେମିତି ହେବ? କାହିଁକିନା ମେହେନ୍ଦି ଲଗେଇବାକୁ ତ ଏବେ 3-4 ଘଣ୍ଟା ଲାଗିଯିବ ସମସ୍ତଙ୍କର ସରୁ ସରୁ। ଛୁଆମାନେ ତ କିଛି ରୋଷେଇ ପଟାରେ ଆଜି ହେଲ୍ପ କରିପାରିବେନି, ତ ଆମେ ଦେଇର ମୋର ହିଁ କରିବାର ଥିଲା। ଦେଇ କରିବାର ଥିଲା ସ୍ପେଶାଲ୍ ଖାଇବା ଆଜି ହେଉଛି ରଜ ସଂକ୍ରାନ୍ତିରେ ମଟର ପନିର ଆଉ ଚକୁଳି ପିଠା। ପନିର ନାଁରେ ତ ଆମ ଛୁଆଙ୍କର ଲାଳ ଗଡ଼େ, ସ୍ପେଶାଲି କୁହୁ, ପିହୁ ଆଣ୍ଡ ବର୍ଷାଙ୍କର। ତ ପନିର ହେବ। ଦେଇ ମେହେନ୍ଦି ଲଗେଇବାରେ ବସିଲା ଦେଖିକିରି ମୁଁ ଆସିଗଲି। ଆଉ ମୁଁ ଯାଉଛି, ଦେଇ ତ ଆଉ ଧୋଇବ ଯଦି ମେହେନ୍ଦିଟା ପାଚିବନି। ତ ମୁଁ କହିଲି ସେଇ ସମୟ ଭିତରେ ଦେଇ ଲଗେଇବା ଭିତରେ ମୁଁ ରେଡ଼ି କରିଦିଏ, ଯାହାଫଳରେ କି ଗୋଟେ ହାତରେ ତାପରେ ତରକାରୀଟା କରିହେବ, ରାଇଟ୍ ହ୍ୟାଣ୍ଡରେ ଓନ୍ଲି। ତ ଏପଟରେ ମୁଁ ପନିର ଫନିର ସବୁ କାଟି କୁଟି ଦେଉଛି, ମସଲା ମସଲି ସବୁ ଛଡ଼ା ଛଡ଼ି କରିକିରି ରେଡ଼ି କରିଦେଉଛି। ତାପରେ ମୋତେ ଡାକିଲା ବେଳକୁ ଏଗୁଡ଼ା ସବୁ ସରିଯାଇଥିବ। ଆଉ ତ ସେଇ ଚକରେ ମୁଁ ଆସିଗଲି କିଚେନକୁ, ପନିର କାଟିଦେବି। ଆଉ ମୁଁ ନା ସେକେଣ୍ଡ ରଜରେ ବିଲକୁଲ ବି ରେଡ଼ି ହେଇପାରିଲି ନାହିଁ। ଭାବିଲି ଆଉ ଟିକେ ଯାଉ, ଆଉ ଟିକେ ଯାଉ, ରେଡ଼ି ହେବି, ରେଡ଼ି ହେବି, ପୁଅର ଏଇଟା ସରୁ, ସେଇଟା ସରୁ, ପୁଅ ଟିକେ ଶୋଇପଡ଼ୁ, ପୁଅକୁ ଏମିତି ଏମିତି କରିକିରି ଏମାନଙ୍କର ଏଇଆ ସାରେ ସେଇଆ ସାରେ, ଏମିତି ଏମିତି ହେଇ ହେଇକି ହେଇ ହେଇକି ରାତି ହେଇଗଲା। ମୋତେ ଆଉ ମନ ମାନିଲାନି, ଆଉ ଇଚ୍ଛା ହେଲାନି ସଜବାକୁ, ସମୟ ମଧ୍ୟ ମିଳିଲାନି ସେମିତି। ତ ମୁଁ ସେକେଣ୍ଡ ରଜରେ ବିଲକୁଲ ବି ରେଡ଼ି ହେଇପାରିଲିନି ରଜ ସ୍ପେଶାଲ୍। ଏଠି ଆସିଲି, ଦେଖନ୍ତୁ ମସଲା ବନେଇ ନେଲି। ମସଲାରେ ପିଆଜ, ଟମାଟୋ, ଅଦା, ରସୁଣ, କାଜୁ ଏସବୁକୁ ଆଗ ତେଲରେ ଫ୍ରାଏ କରିଦେଉଛି। ସେଇ ମସଲାଟା ଥଣ୍ଡା ହେଲା ପରେ ପରେ ପେଷ୍ଟ ବନାହେବ। ଏପଟେ ପନିର କ୍ୟୁବ୍ସ ସବୁ ବନେଇକି ରଖିଦେଉଛି, କାଟି କୁଟି ଦେଉଛି ପନିର ସବୁ। ସେପଟେ ସେମାନେ ମେହେନ୍ଦି ଲଗେଇ ନେଉଛନ୍ତି, ଏପଟେ ମୁଁ ଏଗୁଡ଼ା ସବୁ ରେଡ଼ି କରିଦେବି। ରେଡ଼ି କରିଦେଇକିରି
ହାତ ଦେଖନ୍ତୁ, ହାତ ଦେଖନ୍ତୁ।
ମୁଁ ଲେଟରଟା ଲେଖା ଦେଖାଉଛି, ଦେଖାଉଛି।
ହୁଁ। ଏପଟ ଉପରେ।
ଆଉ ଟିକେ ଫ୍ୟାନ୍ କମା ଦିଦି, ଦିଦି।
ଫ୍ୟାନ୍ ବନ୍ଦ କରିଦିଅ।
ନାଇଁ, ବନ୍ଦ ନାହିଁ, ଦେଖିବ ଟିକେ କମିଯାଏ।
ତ ଶୀତ ହେଉଛି ତାଙ୍କୁ, ଶୀତ ହେଉଛି ତାଙ୍କୁ, ଶୀତ ଲାଗୁଛି, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ବନ୍ଦ କରିଦେବା?
ଏଇ ପ୍ରାଚୀ।
କ'ଣ ମୁଣ୍ଡ ମାରୁଛୁ?
ତ ଫାଇନାଲି ଆମର ଏଠି ସମସ୍ତେ ମେହେନ୍ଦି ଲଗେଇ ସାରିଲେ। ସେମାନେ ତାଙ୍କର ମେହେନ୍ଦି ପାଚିବା ପାଇଁ ଛାଡ଼ିଲେ, ବଟ୍ ଦେଇ ଆସିଗଲା ପଛରେ। ମୁଁ ଲଗେଇଛି, ମୁଁ ଆଉ ଟିକେ ରଖିବି। ଦେଇ ଆସିଗଲା, ଏଠି ଆଣ ଫାଣ ସବୁ ଗୋଳାଗୋଳି କରୁଛି। ଆମର ଏଥରକ ଆଣ ବଗେରା ବହୁତ ବହୁତ ବନିଥିଲା। ତିନି ରଜରେ ଭରପୁର ପିଠା ବନିଛି। ଆଣ ଫାଣ ସବୁ ବନେଇ ରଖିଦେଇଛୁ। ତିନି ରଜ ଆମର ପୁରା ଧୁମଧାମ, ଖାଲି ପିଠା ଖାଇବେ ଆମ ପିଲାମାନେ। ସେଥିପାଇଁକି ଆମର ପୁରା ଆଣ ଇଏ ଗୋଟେ ବଟା ହେଲା, ତାପରେ ଆଉ ଗୋଟେ ବଟାଟା ସରି ସରି ଯାଇଛି, ଆଉ ଅଳ୍ପ ଅଛି, ଆଉ ଇଏ ଗୋଟେ ପୁରା ଫୁଲ୍। ତ ଯେଉଁଦିନ ଯେଉଁ ପିଠାଟା ଖିଆ ହେବ, ସେଇ ହିସାବରେ ସେ ଆଣ ବାହାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ମୋ ହାତ ଆଗରେ ପକେଇ ଦଉଛୁ, କେମିତି କ'ଣ? ସେତିକି। ଫ୍ୟାମିଲି।